ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆମେ ବି ସମସ୍ତେ ଭଲକିରି ଅଛୁ। ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆଇଛୁ ଆମେ। ତ ଯାହା କୃଷ୍ଣା ଉଠିଗଲା ବେଲେ ଯିବ, ବେଶୀ ଦୂରକେ ନାଇଁ ଯାଇନ, ପାଖରେ ଚାଲିକିରି ପଲାମୁ। ତ ଭିଡ଼ିଓ ଷ୍ଟାର୍ଟ କରିଦେସି କହିଲି, ଭଲ ନାଇଁ ଲାଗୁଥି କିନି ଭିଡ଼ିଓ ନାଇଁ କରୁଥାଇ। ତ ଆଜି ଟିକେ ଭଲ ଲାଗଲାନ। କାଲି ଯେନ୍ କରିଥିଲି ଭଲ ନାଇଁ ଲାଗୁଥି, ଅପଲୋଡ଼ କରିଥିଲି। ଆଜି ଭଲ ଲାଗଲା ବେଲେ ଷ୍ଟାର୍ଟ କରସି କହିଲି। କେତେ ଲୋକ କହୁଛନ୍ ଭିଡ଼ିଓ କେନ୍ତା ଡାଲବାର୍ ଦିଦି କହିକିରି। ତ ଆଜି ନୁ ଆସବା ଭିଡ଼ିଓ। ଭିଡ଼ିଓକେ ଦେଖିବେ, ପସନ୍ଦ ଆଇଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ହେଉଛି ଦିନ ବୁଧବାର ଆଉ ତାରିଖ ହେଉଛି ସେପ୍ଟେମ୍ବର 13। ତ ଏଇଟା ହେଉଛି ମଙ୍ଗଳବାର ଦିନର 12 ତାରିଖ ଦିନର ଭିଡ଼ିଓ। ତ ମୁଇଁ ଏଇଟା ନାଇଁ ଦେଇପାରିଥାଇ। ଡେଲିଟା ଡେଲି ଦେମି ଭାବିଲେ କିନି ଡେଲି ରୁଟିନ୍ଟା ଦେଇ ନାଇଁ, ଦିନ ଭରିଆଟା କହ, ଖାଲି ବେଲକଟା ଦେଇ ହେଇସି। ସନ୍ଧ୍ୟା ବେଲେ ଯଦି ଦେବ ବେଲେ କହ। ବୋଲେ ଏଇଟା ଦିନେ ରହିଯାଇଥିଲା, ହେଇଦିନେ ଅପଲୋଡ଼ କରମି ଭାବୁଥିଲି, ନାଇଁ ପାରିଲିନୁ। ଆଉ ଏଟା ଦୁଇ ମା ଝି ଝୁଲା ଝୁଲିଲେ, ମୁଇଁ ଇଆଡ଼େ ଟିକେ ଚାଲିଲି, ଫୁଲ ଫୁଲା ଯୁଡ଼େ ତୋଳିଲି। ଚାଲବାର୍କେ ବଢ଼ିଆ ଜାଗା ଅଛି। କାଣା ଗାର୍ଡ଼େନ୍ ବାଗିନ ଚାଲବ କିନି ଟିକେ ବାଗି ଚାଲି ହେସି, ବେଶୀ ଚାଲି ନାଇଁ ହୁଏ। ବଢ଼ିଆ ଇନ ଘାସ ଘୁସି ଉଗା ହେଇଛି, ଚାଲବାର୍କେ ବଢ଼ିଆ ସ୍ପେସ୍ ବି ଅଛି। ବୋଲେ ଦୁରିଆକେ ଚାଲିଯିବ ବେଲେ କାଣା ଥକା ଲାଗ୍ସି, ସେଟା କାମ୍ ଦେସି ଦେହକେ। ଆଉ ଚାଲିକିରି ବାଧ୍ୟ ହେତ୍କି ଦୂର ଆଇବ। ଆଉ ଏଇଟା କାଣା ଟିକେ ଚାଲିଲେ ଟିକେ ବସୁଁ କହେବାରେ। ଆଉ କୃଷ୍ଣା ସାଙ୍ଗେ କାଣା ବି ଚାଲବ ପାଇ କରିକି ଛୁଆ ଚାଲି ନାଇଁ ହୁଏ। ଆଉ ଆମର୍ ଇ ଜିନିଷ ଟିକେ ଇଆଡ଼େ ସିଆଡ଼େ ବାଲା ହେକିନି ବେଲେ ଲଟା ବୁଦା ଭିତରକେ ଢୁକି ଯାଉଥିଲା। ତାକେ ଖେଲ୍ କହୁଥିଲୁ ବେଲେ ପଛେ ଠାନେ ଖେଲ୍ କହିଲା ବେଲେ ସେ ଇଆଡ଼େ ସିଆଡ଼େ ଯାଉଥିଲା ଏଇଟା। ଆଉ ସେ ମହାନ ଖୁସି, ସକାଳୁ ସକାଳୁ ଆକ୍ଟିଭ୍ ହେଇଯାଏସି ସେ ଉଠୁନ୍ କି। ଆଉ ତାର୍ ବାପା ଏଇଟା ବୁଲିକିରି ଆଇଲେ 3-4 ବଜେକି ଝୁଝୁରା ନିକେ କେନ୍କି ଯାଇଥିଲେ ଗୀତ କୀର୍ତ୍ତନ କରି ଯେ। ଆଉ ଉଠେଇଦେଲେ ବେଲେ ସେ ନା ଶୁଇଲା କିନି ଆମର୍ ସାଙ୍ଗେ ଆଇଛି। ଆଉ କେତେ ସୁନ୍ଦର ଖେଲୁଥିସି ସକାଳୁ ବେଲେ ପୁରା ଫୁଲ୍ ଆକ୍ଟିଭ୍ ହେଇକିରି। ଆଉ ଟିକେ ଚାଲୁ, ଆଉ ଘରକେ ଆସିଗଲୁ। ତାରପରେ ପନିପରିବା ବି ଆସିଗଲା ଆମର୍ ସବୁ। ମାହି ସ୍କୁଲ, ତାର ବାପା ଡ୍ୟୁଟି। ଓ ହଁ, କିଏ ଯାଉଛି? ହଁ। ଆଉ ଏଇଟା ଭିଡ଼ିଓ ଟିକେ ଅନ୍ କରିକିରି କଥାବାର୍ତ୍ତା ଟିକେ ହେମି କହୁଥିଲି କି ନିମା ଡାକଲା, ଏଇଟା ମୁଢ଼ିକି ନେବୁ କାଇଁ ଯେ କହିକିରି। ତାର ବାପାର ଉସ୍ତାର ନାଇଁ ହେବା, ଏଇଟା ଡେଲି ଡେଲି ବୁକିଂ ହେଇଯାଉଛି କିନି ବେଲେ ଏଇଟା ମୁଢ଼ିକି ନେବାର୍କେ ଦେଲି। ତାର ବାପା ଏଇଟା ବୁକିଂ ଯାଇଥିଲେ ଗାଡ଼ି ଲଗେଇକି। ଏଇଟା ଚାଉଲ ଭଜିଆ ଖାଇମୁ କହିଲା ମେଘା ବେଲେ ଚାଉଲ ଭଜିଆ ଆଣିଦେଲି। ମାହି ଦେଇଥିଲା ନା ସ୍କୁଲ କହ। ନାସ୍ତା ପତ୍ର ସାରିକିରି ଫେର୍ ଏଇଟା ଚାଉଲ ଭଜା ଆଣିଦେଇଥିଲି, ଛୁଆମାନେ ଖାଇବେ କହିକିରି। ଛତି ଆଉ ପାତଲଘଣ୍ଟା ନାଇଁ ଥାଇ, ପାତଲଘଣ୍ଟା ବୋଲେ ଆଣିଦେଲେ ଆଉ ଛତି ଟିକେ ଆଣିଦେଲେ। ଆଉ ପନିପରିବା କିଛି ନାଇଁ ଆନିପାରେ, ଟାଇମ୍ ନାଇଁନ କହିଲେ। ଏଇଟା ଡୁଣକା ଯୋଡ଼େ ଥିଲା ତ ଛତି ଜୁତା ରାନ୍ଧିକିରି ଖାଇଥିବ ଆଜକା, କାଲି ଫେର୍ ଟାଇମ୍ ହେଲେ ଯିମି କହିଲେ। ତ ଡେଲି ଡେଲି ବୁକିଂ ହେଲେ କିନି ଟାଇମ୍ ହିଁ ନଥାଏ। ବୋଲେ ଘରେ ଯେନ୍ଟା ଥିସି ସେଟା ରାନ୍ଧିକିରି ଖାଇବାକେ ଲାଗ୍ସି କହ। ପାଖେ ହଟଲିଆ ବେଲେ ନାଇଁ ଯିବାର୍ ବୋଲିକି ଯେନ୍ଟା ଥିସି ସେଟା ହିଁ ରାନ୍ଧିକିରି ଚଲାସୁଁ। ବୋଲେ ଏଇଟା ଚାଉଲ୍ ଭଜା ଭୁଜି ଖାଇଲୁ। ଆଉ ତାର୍ପରେ କିନି ଯେନ୍ଟା ଅନାଉନି ହେଇଥିଲା ସବୁ ରଖି ରୁଖା ଦଉଁ କହିଲି। ପାତଲଘଣ୍ଟା, ଡୁଣକା, ତାର୍ପରେ ମୁଢ଼ି ବି ଆନି କହିଥିଲି ବୋଲେ ସବୁ ଭରି ଭୁରା ଦେଲି ମୁଇଁ ଏଇଟା। ଆଉ ଟିକେ ନାଇଁ ରଖବ କିନି ଲେସ୍ମେଇ ଯାଏସି ମୁଢ଼ିଟା କିନି। ଗରମ ଗରମ ମୁଢ଼ି ଡବାତି ଭରିଦେଲି। ଆଉ ଏଛେନ୍ କିନି 50 ଟଙ୍କା ଆନଲେ କିନି ଡବାତି ପୁରା ପେକ୍ ହେଇଯାଉଥାଏ। ଏଥର 30 ଟଙ୍କା ଆନବ ବୋଲେ ଅଧା ବି ନାଇଁ ହେବାର୍, ସବୁ ରେଟ୍ ବଢ଼ିଗଲାନ। ଆଉ ଏଟା ମାହି ଅଧା ଔଷ ଖାଇକି, ସରି, ନିମା ଅଧା ଔଷ ଖାଇକି ରଖି ନେଇଛେ ଅଏଲା ଏଥିରେ ସେ ସରସ ବୋଲେ କହୁଛେ ଏକ୍ସପାୟାର ହେଇଗଲାନ ମା, ଏଇଟା ପକାବୁ କହୁଛେ। ବୋଲେ ମୁଇଁ ଭାବୁଥିଲି କି ମୁଣେ ମୁଣା ଦେଇଦେଲେ କେନ୍ତା ହେବା କହିକିରି, ଅଏଲା ଏଥିରେ ରସ୍ ହେଇକିନି। ବୋଲେ ରହ, ମୁଇଁ ସର୍ଚ୍ଚ କରି ଦେଖୁଛେଁ ବୁଆ ଦେସନ୍ କିନି ଯେ। ଆଉ ଲଗେଇଦେବ ମୁଣେ ସବୁ ବାଲ୍ ହାତେ ପଲେଇ ଆଇଲେ ଫେର୍ ମରଲ ମୋର୍ ଚନ୍ଦୁଆ ହେଇଗଲେ। କାଁ ଦେଖୁଛ, ଖାଇବାର୍ ଥି କାଁ କାଁଟା ଥିସି, ଲଗାବାର୍ ଥି ଅଲଗା କାଁ କାଁଟା ଥିସି। ତ ଏଇଟା ସବୁ ଛତି ଛୁତାକେ ବାଛି ଦେଲୁ, ଭିଡ଼ିଓ ନାଇଁ କରିନୁ। ଆଉ ଡେଣ୍ଟାମାନଙ୍କୁ ଛୋଟ ଛୋଟ କରି କାଟିଦେବ, ଦାନ୍ତେ ନାଇଁ ରହେ ପୁରା। ତାର ସେ ପେଟାଥିର୍ ଅଲଗା ଛୋଟ ଛୋଟ କରିକି ବାଛିଦେଲି। ଆଉ ଢେଣ୍ଟାମାନଙ୍କୁ ଛୋଟ ଛୋଟ ପିସ୍ କରିକି ପୁରା କାଟିଦେଲି ଚକୁତି। ଆଉ ହଳଦୀ ପାନି ଧୋଇଦେଲି। ମୋତେ ଜଣେ ଗୋଟେ ମୋ ଭିଉଅରଟେ କହିଥିଲେ ହଳଦୀ ପାନି ଧୋଇବ ଦିଦି କହିକିରି, ମୁଇଁ ନାଇଁ ଜାଣିଥାଇ। ଭିଡ଼ିଓ ଥି ବହୁତ କିଛି ଶିଖି ହେସି। ଇ ଲୋକର୍ ଜାଣିଲାଟା ଇ ଲୋକ୍ ବତାବ, ତାକର୍ ଜାଣିଲାଟା ସେମାନେ ବି କମେଣ୍ଟ ଦ୍ୱାରା କେତେ ବତାସନ୍ ବୋଲେ ବଢ଼ିଆ ଲାଗ୍ସି। ବହୁତ କିଛି ଜାନି ହେସି, ନାଇଁ ଜାଣିଲା ଜିନିଷ୍ ବି ଜାନି ହେସି। ତ ଏଇଟା ଦେଇଦେଲି ପେନ୍ ଥି, ପୁରା ସଫା କରି ଦୁଇ ତିନି ଥର ଧୋଇଛେ କିନି ଚିପି ଚିପିକି ଦେଇଦେଲି। ତଥାପି ତ ପାଏନ୍ ବାହାରବା କହ ବୋଲେ ନୁନ୍ ଟିକେ ପକେଇଦେଲି। ଆଉ ବଢ଼ିଆ କରି ଏଇଟା ଭାଜିଦେମି। କଞ୍ଚା ବି ରାନ୍ଧସନ୍ ଛତିକେ, ଏମିତି ମସଲା ସନ୍ତୁଳିକିରି ପକେଇ ଦେସନ୍, ହେଲେ ମୋତେ ଟିକେ ଭଲ୍ ନାଇଁ ଲାଗେ, ସେ କଞ୍ଚା କଞ୍ଚା ସ୍ମେଲ୍ ହେସି। ବେଲେ ହେଥିର୍ଲାଗି କିନି ଛତିକେ ଲାଲ୍ କରି ଭାଜିକିରି ରାନ୍ଧଲେ ବଢ଼ିଆ ଲାଗ୍ସି। ତ ଆମର ମୋର୍ ମା ଘରେ ଯେତେବେଳେ ଥିଲୁ କିନି ବଡ଼ ଭାଗ ଦିନ ଛତି ଫୁଟେ ଆମର୍ ପୁଆଲ୍ ଗୁଟା ଥି। ବୋଲେ ଯୁଡ଼େ ତିନିଟା ଚାରିଟା ବି ଫୁଟେ କିନି। ବୋଲେ ସେ ଯୁଡ଼େ ତିନିଟା ଚାରିଟାକେ କାଁ କରବ, ଭାଜିଲେ ବି ନାଇଁ ହୁଏ କି ରାନ୍ଧଲେ ବି ନାଇଁ ହୁଏ। ବୋଲେ ଆଳୁ ସାଙ୍ଗେ ଦେଇକି ମୋର୍ ମା ରାନ୍ଧେ, ସେଟା ବି ବଢ଼ିଆ ଲାଗେ। ଆମେ ବହୁତ ଦିନ ଯାକର ଛତି ଖାଉଁ। ଆଉ ଆମେ ସବୁ ନିଜେ ଚାଷବାସ କରୁଥାଉଁ। ଭେଣ୍ଡି ଜଗଉଁ, ଝୁନଗା ଜଗଉଁ, ମକା ଜଗଉଁ, ସେମି ଜଗଉଁ। ଆମର୍ ଟିକିରାଟେ ଥାଇ ସବୁ ଜିନିଷ୍ ଚାଷ୍ କରୁ। ଗହମ ଦିନେ ଗହମ ଜଗଉଁ, ମୁଗଫଲି ଜଗଉଁ। ଆଉ ଆମେ କିନି ମାଇ ପିଲା ହେଇକିରି ସବୁ ନିଜେ କରୁ, ଆମେ ଭୁତିଆର୍ ନାଇଁ କରୁ ସବୁ। ମୁଇଁ ରନ୍ଧାବଢ଼ା କଲେ ମୋର୍ ମା' ବାପା ଖେତ୍କେ ଯାନ ସବୁ କରନ୍। ମୋର୍ ଦା ସ୍କୁଲ୍ ଯାଏ।
ମୋର୍ ଭାଇ ବି ସ୍କୁଲ ଯାଏ। ମୁଇଁ ଯେତେବେଲେ ପାଠ୍ ଛାଡ଼ିଥିଲି ନ କହ, ଆଉ ପାଠ୍ ପଢ଼ୁଥିଲୁ ବେଲେ ବି ଆସିକିରି ମୁଇଁ ଦେଖା ଦୁଖି କରିଥାଏ, ଗୋରୁଆ ଗାଏ ଘର ଦ୍ୱାର ଦେଖୁଥାଏ ବେଲେ ମୋର୍ ମାଁ ବାପା ଯାନ୍। ଆମେ ମିଡ଼ିୟମ୍ ଫ୍ୟାମିଲିଟେ କହ, ମଧ୍ୟମ ବର୍ଗୀୟ ପରିବାରଟେ ବୋଲେ ସବୁ ଆମେ ନିଜେ କରୁ, ଭୂତିଆର ଉପରେ ଡିପେଣ୍ଡ ନାଇଁ କରୁ କି ଭୂତିଆର ନାଇଁ କରୁ। ହେତ୍କି ବି ନାଇଁ, ଗରିବ ଗୁଟେ ପୂଜାରୀଟେ କାଣା ବି କରିପାରବା ଯେ ସବୁବେଲେ ଭୂତିଆର କରିପାରବା? ବୋଲେ ସବୁ ନିଜେ କରବାର୍ କୋସିସ୍। ଏଛିନି ବି ମୋର୍ ବାପା ବହୁତ ମେହନତ କରସନ୍, ନିଜେ ସବୁ କରସନ୍, ଯେତ୍କି ହେଇପାରବା ନିଜେ କରସନ୍। ବାକି ଯେନ୍ଟା ନାଇଁ ହେଇପାରବା ସେତିକି ହିଁ ଗୁତି ଭୂତିଆର ଲାଗ୍ସି, ବାକି ସବୁ ନିଜେ କରବାର୍ କୋସିସ୍ କରସନ୍। ମୋର୍ ମାଁ ବାପା ଏଛିନି ବି ବହୁତ ମେହନତ କରସନ୍। ଯେତ୍କି ଆମେ ମାନେ ନା ପାରୁ ତାକର୍ ଜନମ୍ କଲାଟା, ସେମାନେ ହେତ୍କି ଏଛିନି ବି ପାରସନ୍। ମୁଇଁ କେବେ ଗଲେ ମୋର୍ ମା ଘରକେ ଦେଖାମି ସେମାନେ କେତେ କାମ୍ କରସନ୍ଟା। ଏଛେନ୍ ଆମେ କରବାକେ ହଦେଇ ଯାଉଛୁ ହେତ୍କି କାମ୍। ତ ସବୁ ଜିନିଷ୍ ଆମର୍ ଘରେ ଥାଏ। ଆଗ ବଛର କଲି ମୁଗଫଲି ଭାଜିକିରି ଖାଇବାର୍ ଲାଗି ରଖିଥାଉ, ବଛରକର୍ ତେଲ୍ ପେରେଇକିରି ରଖିଥାଉ, ଗହମ ବରଷକର୍ କରି ପକଉ ଆମେ, ବହୁତ ସାରା ଭେଣ୍ଡି ମକା କମେଇକିରି ବିକୁ ବି ଆମେ। ବହୁତ୍ ଜିନିଷ୍ ଆମର୍ ଘରେ ହଉଥାଏ। ନିଜର୍ ଖାଇବାର୍ ଲାଗି ତ ସବୁ ଜିନିଷ୍, ଗୁଆଁଟ୍ କୋବି, ଝୁନଗା, ଗୁଆଁଟ୍ ସେମି, ମୂଲା, କେତେ କାଣା ଜଗାଉ। ଆଉ ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ୍ ତୁଲିକିରି ଆନ୍ବେ ଆଉ ରାନ୍ଧବେ, ବହୁତ ବଢ଼ିଆ ବି ଲାଗ୍ସି। ଆଉ ଆମେ ବେଶୀ ଉଷୋ କଷା ସେତି କିଛି ଦଉନାଇଁ, ଖାଲି ଖତ୍ ଦେଇକିରି କମଉ, ପିଆଜ ବି କରୁ, ଆଲୁ ବି କରୁ, ବରସ୍କର୍ କରୁ, ପିଆଜ ଆଲୁ ସବୁ। ବହୁତ ବଢ଼ିଆ। ଛୋଟ୍ ପରିବାର ସୁଖୀ ପରିବାର ଯେନ୍ ନାଇଁ କହେସନ୍ କି, ଆମେ ପାଞ୍ଚଟା ମେଁ ପିଲା ଥିଲୁ, ବହୁତ ହି ସୁଖୀ ଥିଲୁ, ବହୁତ ବଢ଼ିଆ ଥିଲୁ। ନିଜେ କରୁ, ନିଜେ ଖାଉଁ, ଆଉ ସବୁ ଜିନିଷ୍ ନିଜର୍ ହାତେ, ପନିପରିବା ବି ନିଜର୍ ହାତେ। ଆମେ ଖାଲି କିନି ନୁନ୍ ହେଲା, ଇ ମାଟି ତେଲ୍ ହେଲା, ଏନ୍ତା ଜିନିଷ୍ ମାନେ ଖାଲି ଘିନ୍ମୁ, ଯେନ୍ଟାକି ଘରେ ନା ବନେଇ କହ। ସକର୍ ହେଲା, ତେଲ୍ ବି ଆମେ ବରସ୍କର୍ ପେରେଇକି ରଖି ପକଉଁ। ବୋଲେ ସବୁ ଜିନିଷ୍ଟା ଆମର୍ ଘରେନ ବାହାରିଯାଏ, ନିଜେ କରିକିରି ଆମେ ନିଜେ ଖାଉଥାଉଁ। କେନ୍ସି ଜିନିଷ୍ଟା ବାହାରୁ ଘିନିକିରି ଖାଇବାକେ ନାଇଁ ଲାଗେ, ହେତ୍କି ପନିପରିବା ଘରେ ବାହାରେ। ଡେଲି ସକାଲୁ ବେଗେ ଫ୍ରେଶ୍ଟା ମୋର୍ ବା ତୁଲି ଆନେ, ଆଉ ସେ ପନିପରିବା ଘରୁ ରଖିକିରି ତାର୍ପରେ ଖେତ୍କେ ଯାନ୍ ସେମାନେ। ବୋଲେ ହେନ୍ତା ଚଲୁଥାଉଁ ଆମେ ଆଘୁ। ଇହାଚିନି ସେଟା ଖୁଜ୍ଲେ କେନୁ ପାଏବ? ସବୁ ଘିନି ଆନ୍ଲାଟା ଏ, ଆଉ ଫ୍ରିଜ୍ଥି ରଖିକିରି ବାସି ତିଆସିଟା ଯେନ୍ଟାକି ସ୍ୱାଦ୍ ହିଁ ନାଇଁ ଲାଗେ, ତ ବାଧ୍ୟ ଖାଇବାର୍ ସେଟା, କାଁ କର୍ବ? ଏଛେନ୍ ସେଟା ଖୁଜ୍ଲେ ଆଉ ନାଇଁ ମିଲେ। ଇ ଛତି ବି ଅଷାଢ଼ୁ ଫୁଟିଛେ, ଦଶହରା ଯାକର୍ ଟିକେ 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 ଫୁଟୁଥାଏନ, କେବେ କେବେ ବେଶୀ, କେବେ କେବେ କମ୍। ବୋଲେ ସେ ଦଶହରା ମାସିଆ ଛତି କିନି ଏତେ ବଢ଼ିଆ ଲାଗ୍ସି, କୋହଣୁ କୋହଣୁଟା ଆନ୍ବ ରାନ୍ଧବ ବେଲେ। ଏଛେନ୍ ତ ପାଏନ୍ ବାହାରସି କହ, ସେତ୍କି ବେଲେ ପାଏନ୍ ବି ନାଇଁ ବାହାରେ। ଆଉ ସେ ଟୋହଣ ଛତି ଗୋଟେ କୋହଣ ଯେନ୍ ବାହାରସି, ସେଟାକେ ସନ୍ଧ୍ୟାବେଳେ ତମେ ତୁଲି ଆନ୍ବ, ଫୁଟି ଦେବ, ରାନ୍ଧବ, ସେଟା ଆଉ ବଢ଼ିଆ ଲାଗ୍ସି ଯେନ୍ଟା ବି। ଆଉ ଇହାଚିନି କାଣା ଇ ଯେତେ ବୀଜାଥିର୍ ଉଗଉଛନ୍ କିନି, ଇଟା ଅଛା ନା ଲାଗେ ଖାଏବାରେ। ସେଟା କିନି ନିଜର୍ ମାନେ ପୁଆଲ୍ଥି ଫୁଟେ ଆଉ ବଢ଼ିଆ ବି ଲାଗେ। ଆଉ ଆମେ ସେଠି ପାଏନ୍ ଦେଇଦଉଁ, ଶୁଖା ହେଇଥାଏ ପୁଆଲ୍ ଗୁଟା କିନି, ବୋଲେ ପାଏନ୍ ଝିଟି ଦେବ କିନି ଆଉ ଟିକେ ଭବକିରି ସେଟା ଫୁଟେ। ପାଏନ୍ ଦୁହାରିକିରି ଆମେ ଗରିଆ ବାଲ୍ଟିନ୍ ନେଇକିରି ସେନ ଦଉଁ, ପୁଆଲ୍ଥି ଝିଟି ଦଉଁ, ବୋଲେ ସେଟା ଫୁଟେ ଛତିଟା ବେଶୀ, ବହୁତ ଦିନ ଯାକର୍ ଖାଇବାର୍କେ ମିଲିଯାଏ। ଆଉ ଯେତ୍କି ଟଙ୍କା ହେଇଥାଉ, ନିଜର୍ ଘରେ ମିଲୁଛେ ମାନେ ଆରାମସେ ଖାଇବ। ଘିନୁଆଟା ଯେ କାଣା ଯେନ୍ତା ହେଲେ ଟିକେ କଟକନା ଏ କହ। ତ ଏଇଟା ଟିକେ ବାଗିର୍ ମସଲା ଥିଲା, ମିଟ୍ ମସଲା ଟିକେ ପକେଇଦେଲି ମୁଇଁ। ଏଇଟା ମେଘା ବନେଇଥିଲା ଭେଣ୍ଡି ଭଜା କାଁ କାଁ ଦେବାର୍ କେ ବୋଲେ ଛତି ଦେବ କିନି ବୋଲେ ଚିକନ୍ ମସଲା ୟା ମିଟ୍ ମସଲା ଟିକେ ବଢ଼ିଆ ଟେଷ୍ଟ ଆଏସି। ବୋଲେ ଜିରା, ଲେସୁନ୍, ମିର୍ଚା ତ ବାଟିକିରି ଦେଇଥିଲି କହ। ଆଉ ଖାଲି ଛତିଥିର୍ ଝୋଲ୍ ହେବା ଏଇଟା, ଟିକେ ଟିକେ ଜଷ୍ଟ ଝୋଲ୍ କର୍ମା, ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧଲେ, ରାନ୍ଧିକିରି ଦେଖିବେ। ଆଉ ଏଇଟା ମାହି ଆସିଥିଲା ସ୍କୁଲ।
ଏକ୍ଜାମ୍ ଦେଇକିରି ଆସିଗଲା। ଆଉ ଗୋଟେ ତ ଲେଖିବାକୁ ଚାଉଳ ବରା ରଖ।
ଆଉ ତାର୍ ଏକ୍ଜାମ୍ ଚାଲୁଛେ କିନି, 8 ନୁ 12 ଏଛେନ୍ ତାର୍ ପଢ଼ା ଟାଇମ୍ ଏ। ବୋଲେ 12 ବଜେ ସେ ଆସିଯାଉଛି। ଏଇଟା ମୁଇଁ ରାନ୍ଧୁଥିଲି, ସେ ଆସିଗଲା। ଆଉ କେତେଟେ ଗରମ ଲାଗୁଛେ କହନି, ପୁରା ଗଦେ ସେ ଭିଜି ସେ କହୁଛେ, ମା, ମୋର୍ ଡ୍ରେସ୍ ପହଲା ଚେଞ୍ଜ କରିଦେ, ଫେର୍ ରାନ୍ଧବୁ କହୁଥିଲା ଏଇଟା।
ନାଇଁ।
ଆଉ ତାର୍ ଲାଗି ରଖା ହେଇଥିଲା ଚାଉଲ୍ ବରା, ଚୁଡ଼େ ଚୁଡ଼େ ଖାଇଲେ ଛୁଆମାନେ। ତାର୍ ଲାଗି ରଖା ହେଇଥିଲା, ଛୁଆ ଗୋଟେ ନାଇଁ ଥିଲେ ଭଲ୍ ନାଇଁ ଲାଗେ କିନି, ସେ ଖାଇବା କହିକି ରଖା ହେଇଥିଲା ତାର୍ ଲାଗି। ସେ ଆଇଲା, ହାତ ଟିକେ ଧୋଇଲା ଆଉ ଫାଷ୍ଟ ଖାଇଲା, ପଛେ ଚେଞ୍ଜ କରିବୁ ବେଟା କରି ବୋଲେ ହଁ କହେଲା। ଆଉ ଦେଖବ ଯେ ବି କିଛି ବି ଖାଇବା ଜିନିଷଟା ଆନବ ବୋଲେ ମାଇ ପିଲା ତ ଜଣେ ନାଇଁ ଥିଲେ ଭଲ୍ ନାଇଁ ଲାଗେ, ସେ ବି ଥିଲେ ଖାଇଥିତା ବାଗି ଲାଗ୍ସି। ତ ତାର୍ ଲାଗି ଇଟା ରଖା ହେଇଥିଲା। ଆଉ ତାର୍ ପରେ ଛତି କରିଥିଲି, ଏଇଟା କଡି ପତାଲ୍ ଟିକେ କର୍ମି, କାଏଁଯେ ମୋର୍ ମୁହେଁ ଟେଷ୍ଟ ଭଲସେ ନିହେଁ ଆସିତାଲ୍ କିଛି ଥି। ତ ଇ ପାତଲଘଣ୍ଟା ବି କିନି ପୁରା ବଡ଼ ବଡ଼ ଗୋଲ ଗୋଲଟା ଯେନ୍ ମିଲୁଛେ, ପୁରା ଭଲସେ ଖଟା ନାଇଁ ଲାଗ୍ବା କି ହେଣ୍ଡୁଆକେ କଡି ଦେଲେ ପାତଲଘଣ୍ଟା ଭଲ୍ ଲାଗ୍ବା କହିଲି ମୁଇଁ ଏଇଟା। ଆଉ ଡେଲି ତ ପାତଲଘଣ୍ଟା ଭଜା ମାନେ ଖାଉଛନ୍ ସାଦାଟା, ବୋଲେ ଏଇଟା ହେଣ୍ଡୁଆ ଦେଇକିରି ଭାଜ୍ମି ଭାବୁଥିଲି, ତାର୍ପରେ ଭାବ୍ଲି କିନି କଡି ଦେଇକିରି ଭାଜେ, ହେଣ୍ଡୁଆଟା ଏତେ ଖଟା ନାଇଁ ଲାଗେ କହିଲି, ଆଉ କଡି ଦେଇକିରି ପୁରା ଭାଜ୍ଲି। ଏଇଟା ଜୁହ୍ନା କଡି ଅଛି କିନି, ପୁରା ଖଟା ଲାଗ୍ବା କହିଲି, ଆଉ ବଢ଼ିଆ ଲାଗୁଥିଲା କଡି ଆଉ ପତାଲଟା। ଲେସୁନ୍, ମିର୍ଚା, ସୋର୍ଷ ଦେଇକିରି ଭାଜିଥିଲି। ଆଉ ଘର୍ ଆମର ଏତ୍କି ଦୂର ହେଲାନ, ଏଇଟା ଏନ୍ତା ମଚା ମାରିଛନ୍, ସବୁଆଡ଼େ ଛାବୁଛନ୍ ଯେ ଉପରକେ। ଆଉ ଯେନ୍ ଯେନ୍ ଆଡ଼େ ବାହାରିଛେ କିନି, ଏଇଟା ଦେଖ, ଭଏସ୍ ଆଉଥିବା ବି ଏଛେନ୍ କରୁଛନ୍ ଯେଟା ଠେସି ଠେସିକିରି ଯେନ୍ ବିମ୍ ମାନେ ବାହାରିଛେ କିନି, ଯେତେବେଲେ ଆମେ ଘର୍ ବନାଲୁ, ସେ ମିସ୍ତ୍ରୀ ମାନେ ବିମ୍ ମାନେ ସମ୍ ସମ୍ କରି ନାଇଁ ଦେଇଥିକିନି ବୋଲେ ଠେସି ଠେସିକି ଇଟା ଛାବୁଛନ୍। ଆଜ୍ ଇଟା ମାନେ ହେଇଗଲାନ, ଇ ଛଜା ଯାକର ପୁରା ରେଡ଼ି ହେଇଗଲାନ। ଦେଖାମି ଫେର୍ ଦିନେ। ଆଉ ଇଆଡ଼େ ମାଟି ମୁଣ୍ଡା ପକେଇଛନ୍, ଏଟା ଫେର୍ ଢିପା କରାହେବା, ଇନ ହାଲ୍ ବନା ହେବା କିନି, ଏଇ ସିଢ଼ି ଅଧାକେ ବନ୍ଦ କରାହେବା। ଆଉ ଏଇଟା ଛବା ଛବି ତ ଉପରକେ ସରିଗଲାନ ସବୁ ଆଡ଼କେ। ଦେଖୁନ୍, ଛତ୍କେ ଛାବବାର୍ ଲାଗି କିନି ବହୁତ ମିସ୍ତ୍ରୀ ଆମେ ନାଇଁ ଜାନୁ କହିଲେ ବେଲେ ବହୁତ ଦିନ ଯାକର ପଡ଼ି ରହିଥିଲା। ତ ଏମାନେ ଏଇଟା ଛତ୍କେ ଛାବିଛନ୍। ଦେଖୁନ୍, ଆମର୍ ନ କିନି ଛତ୍କେ ତଲାଡୁଲେ ଛାବସନ୍। ଆମର୍ ତଞ୍ଜାଟେ ହେନ୍ତା ନା କରି ଫର୍ ପଲସ୍ତର ନା କରି ସେମାନେ ଛତ୍ କିନି ସିମେଣ୍ଟ ଦେଇକିରି ସିଧା ଛତ୍କେ ଖାଲି ଉଜଲେଇକିରି ଛାଡ଼ିଦେଲେ। ଆଉ ଏଇଟା ଆମର୍ ତଲାଡୁଲେ ଛବାଲା ହେଇଛେ, ସବୁ ଘର ଏନ୍ତା ହିଁ ବନା ହେଇଛେ। ଆଉ ଇନେ ବି ଯୁଡ଼େ ଖମ୍ବା ଦେଇକିରି ବାଟ ବାଗି କରବେ। ଆଉ ସିଢ଼ି ଥି ଭାବୁଛୁ ଆମେ ସେ ଖୁଦୁରୁ ଖୁଦୁରୁ ଟାଇଲ୍ସ ଲଗାମୁ କହିକିରି। ଆଉ ଏଟା ବାଟଟା ବି ତଲକେ ପାଇପ୍ ୱାଇପ୍ ନେଇ ଦିଅନ୍ ବର୍ଷା ପାନି ଯିବାରଟା ହେଲେ ଖାଲି ଛାବାଟା ପୁରା ହଉଛେ ହାନି କହ, ଛବେଇଟା କମ୍ପ୍ଲିଟ୍ ହେବା। ତାରପରେ ଏଇଟା ଆମର ଖାନା ପିନା ଚଲଲା, କଟି ପାତଲଘଣ୍ଟା ଆଉ ଛତି ତୁନ୍ ହେଇଥିଲା। ତ ତାର ବାପାକେ ଆବାର୍କେ କିନି 2-2:30 ବାଜବା କହିଲେ, ଆଉ ଏଇଟା 1 ବାଜିଥିଲାନ। ମୋର୍ ଶାଶୁ ସିଆଡ଼େ ଖାଉଥିଲେ, ଏଇନେ ମୁଇଁ ବସି ନାଇଁ ପାରେ ତଲେ କହେସନ୍, ସେ ସିନେ ଗୋଡ଼ ଲମ୍ବେଇକିରି ମୁଇଁ ବସ୍ମି, ସିଢ଼ି ନ ବଢ଼ିଆ ସୁବିଧା ହେସି କହେସନ୍, ସେ ସିନେ ବସନ୍। ଆଉ ଏଟା ନିମା ମେଘା ଇଆଡ଼େ ବସିଥିଲେ, ଆଉ ମାହି ଜଷ୍ଟ ଚାଉଲ ଭଜିଆ ଖାଇଥିଲା କିନି ବେଲେ 2 ମିନିଟ୍ ଛାଡ଼ିକିରି ମୁଇଁ ଖାଇମି କହୁଥିଲା। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ତ ଡେଲି ଏନ୍ତା ନୂଆ ନୂଆ ଭିଡ଼ିଓ ଡାଲମା। ଟିକେ ବି ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁଥିବେ, ଯେନ୍ଥିର୍ଲାଗି କି ମୋର୍ ଚ୍ୟାନେଲ୍ଟା ଟିକେ ଗ୍ରୋ କର୍ବା। ତ ରହିଲି, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା।